ସମାଜ ଆଡ଼ୁ ବରଗଡ଼େ ଅନୁଷ୍ଠିତ କରାଗଲା ନୂଆଁଖାଇ ଭେଟଘାଟ୍ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ସମାଜର ଛୁଆନୁ ନେଇକରି ବବା ବଡ଼ି ସମସ୍ତେ ସାମିଲ ହେଇଥିଲେ। ସମାଜର ଲୁକୁ ଏକ କରବାର ଲାଗି କରାଯାଇଥିବାର ଇ କାର୍ଯ୍ୟକ୍ରମରେ ଗୁର୍ଦୁଟେ ସମ୍ବଲପୁରୀ ନାଚ ଗୀତ ପ୍ରସ୍ତୁତ କରାଯାଇଥିଲା। ଖାସ କରି ଛୋଟ ଛୋଟ ଛୁଆମାନେ ନିଜର କଲା ପ୍ରଦର୍ଶନ କରି ସମକିରର ଦିଲ ଜିତି ନେଇଥିଲେ।
ନମସ୍କାର, ମୁଇଁ ରମେଶ କୁମାର ଦେହୁରୀ, କଲଚରାଲର ଡିପାର୍ଟମେଣ୍ଟ ସବୁ ଦେଖୁଛେ। ମୁଇଁ ଆଜି ଯେନ୍ ଆମର ହେଉଛି, ଯେନ୍ ଆମର ନୂଆଁଖାଇ ଭେଟଘାଟ, ଏଥିରେ ମିନିମମ୍ 2 ମାସ ଆଗରୁ ଆମେ ସମସ୍ତେ ପ୍ଲାନ୍ କରିଦେଲୁ, କେନ୍ ଟାଇପ୍ର କର୍ମା, କାଣା କର୍ମା, କେନ୍ତେ କର୍ମା, ଭୋଜି କେନ୍ତା କର୍ମା, କାହାକେ ଡାକମା, କେନ୍ ଆଜ୍ଞା ଆସିବେ ସମସ୍ତେ। ମେନ୍ଟା ନୂଆଁଖାଇ ଭେଟଘାଟ ତ ଗୋଟେ ମାଧ୍ୟମ ହେ। ମେନ୍ଟା ରେଜିଷ୍ଟ୍ରେସନ୍ ବି ଆମର କରବାର୍ ଲାଗିଥିଲୁ, ସେଟା ବି ଆମର ଓକେ ହେଇଗଲା। ଆଉ ଇହାଦେ ଆମେ କେନ୍ତେ କରି ଆଗକେ ବଢ଼ମୁ ସମସ୍ତେ। ଟୋଟାଲ୍ ଖାଲି ଇହାଦେ ଯେନ୍ ହିସାବ କରୁଛୁ, ଆମେ ଖାଲି ବରଗଡ଼ ଡିଷ୍ଟ୍ରିକ୍ଟ ଅଛୁଁ। ଆମେ ଚାହୁଁଛୁ ବାହାରର ବି, ଆମର ବରଗଡ଼ ବାହାରର ବି ଆସୁନ୍ ସମସ୍ତେ ମିଶିକରି, ଆଉ ବଡ଼ ବଡ଼ ଆମର ରାଜ୍ୟ ସ୍ତରରୁ ଆସୁ, ସମସ୍ତେ ମିଶିକରି କର୍ମା ନୂଆଁଖାଇ ଭେଟଘାଟ, ଆଉ ଭଲ ଲାଗ୍ବା। ଆଜି ଯେନ୍ ପ୍ରୋଗ୍ରାମ୍ ମାନେ ଆମେ କରୁଛୁଁ, ଏଥିରେ ବହୁତ ଛୁଆମାନେ, ସାନ ସାନ ଛୁଆ ନେଇକରି ବଡ଼ ବଡ଼ ଛୁଆ ସମସ୍ତେ ପାର୍ଟିସିପେଟ୍ କରୁଛନ୍। ଗୀତ, ବାଦ୍ୟ, ନୃତ୍ୟ ସବୁ ହେଉଛି। ଆପଣଙ୍କର ଏଥିରେ ପାର୍ଟିସିପେଟ୍ ମାନେ କରୁଛନ୍। ଆପଣଙ୍କର ଗ୍ରୁପ୍ ଟ୍ରୁପ୍ ମାନେ ଅଛନ୍। ଆମର ଗ୍ରୁପ୍ ଟ୍ରୁପ୍ ମାନେ ହିସାବ କରିବେ ବେଲେ ଆପଣଙ୍କର 5-6ଟା ଗ୍ରୁପ୍ ଟ୍ରୁପ୍ ଅଛନ୍, ଆଉ ସିଙ୍ଗିଲ୍ ଡ୍ୟାନ୍ସ ବି ଅଛନ୍। ଆପଣଙ୍କ ମିନିମମ୍ 25-30ଟା ଛୁଆ ଅଛନ୍। ପ୍ଲସ୍ ତାର୍ ସାଙ୍ଗେ ମୁଇଁ ବି ଗୀତ ଗୁତା ଗାଉଛେଁ, ଗାଇ ଦେସି ଟିକେ ଛୁଆ ସାଙ୍ଗେ ମିଶି ମୁଶା ଗୀତ ଗୁତା ନାଚି ଦେଉଛୁଁ। ଆଉ ବହୁତ ବଢ଼ିଆ ଲାଗଲା। ଆଉ ଏନ୍ତା ହେଇଥିବା ପ୍ରତିବର୍ଷ ଆମେ କର୍ମୁ। ରାଜପୁତ ସମାଜ ଯେତେବେଳେ ବି କିଏ କିଏ ଜିନିଷଟେ ମାଗବା କି କିଏ ଜିନିଷଟେ ହେଲ୍ପ ମାଗବା, ଆମେ ସଦାବେଳେ ଠିଆ ହେଇଛୁଁ ଆଉ ସଦାବେଳେ କର୍ମୁ। ସମସ୍ତେ ନୂଆଁଖାଇ ଭେଟଘାଟଟା 2019ରୁ ଆମେ ଆରମ୍ଭ କରିଛୁଁ। ଆଉ ପ୍ରତିବର୍ଷ ପରିବାର ମାନେ ବଢ଼ି ଯାଉଛନ୍। ବାହାର ହେଲା, ଆମର ହେଲା, ପହଲା ଡିଷ୍ଟ୍ରିକ୍ଟ ଲେଭେଲରେ ହେଉଥିଲା, ଇହାଦେ ଆପଣ ରାଜ୍ୟ ସ୍ତରୀୟ କେନ୍ତା କର୍ମୁ ତାର ବି ଡିପାର୍ଟମେଣ୍ଟ କରୁଛୁଁ। ବାହାରୁ ସବୁ ଏରିଆନୁ ଆସୁଛନ୍, ସବୁ ଜାଣିଲେନ ଯେ ଗୋଟେ ଏତିକି ବଡ଼ ପ୍ରୋଗ୍ରାମ ହେଉଛି, ଆର୍ ଆମକୁ ସବୁ ଥ୍ରୋରୁ ସମସ୍ତେ ସହଯୋଗ କରୁଛନ୍। ଆର୍ ଆମେ ବି ଯେତେବେଳେ ଦରକାର ପଡ଼ବା, ଆମର ରାଜପୁତ ସମାଜ ସଦାବେଳେ ସମସ୍ତଙ୍କୁ ଆମେ ସହଯୋଗ କର୍ମୁ। ସମାଜ ଯେନ୍ ଟାଇପ୍ର ହେଲ୍ପ ଦରକାର ଆମେ କର୍ମୁ। ଏଇ ବର୍ଷ ବି ଧୁମଧାମରେ ପାଳିତ ହେଲା ଆମର ଏଇଟା, ଆରୁ ନେକ୍ସଟ ବର୍ଷ ମାନଙ୍କୁ ଆଉ ବଢ଼ିଆ କର୍ମୁ। ଆର୍ ଯେନ୍ ଜାନି ନା ପାରବାର୍ ବି, ଆମର ସମାଜର ଅଛନ୍, ଆସି ନା ପାରବାର୍ କି ଜାଣି ପାରବାର୍ନି, ତାଙ୍କୁ ବି ଅନୁରୋଧ କରୁଛେଁ ଯେ ସେମାନେ ଆସୁନ୍, ଆମର ସାଙ୍ଗେ ମିଶୁନ୍, ଆମର ସାଙ୍ଗେ ସହଯୋଗ କରୁନ୍, ଆର୍ କେନ୍ତେ କରି ଆଉ ବଢ଼ମା ତାର ଦିଗରେ ଆମେ ସମସ୍ତେ ପ୍ରଚେଷ୍ଟା କରୁ।
मेरा नाम देवशरण सिंह है। मैं छत्तीसगढ़ के जशपुर जिला से आया हूँ। मेरे साथ 5 साथी और जशपुर जिले से आए हैं। प्रतिवर्ष बरगढ़ से हम लोगों को बुलाया जाता है जाति समाज के बैठक में। यहाँ सम्मेलन जो होता है, हर वर्ष की भांति इस वर्ष भी धूमधाम से मनाया गया। और यहाँ जो संख्या है दिनों दिन बढ़ते जा रहे हैं। और हम लोगों को बुलाते हैं, हम लोगों की तरफ संख्या 2 गाड़ी से आए हैं, आधा लोग उड़ीसा से भी हैं, तो गांगपुर से आए हैं आधा लोग, तो उनकी गाड़ी और हमारी गाड़ी दोनों साथ में है, 2 गाड़ी में आए हैं हम लोग। और यहाँ का कार्यक्रम जो देख रहे हैं बड़ा ही प्रेरणादायक है। और पूरा हमारे क्षत्रिय संगठन को पूरा भारत में इस तरह का संगठन हो, ताकि जो संख्या है, जो पुराने ज़माने से चलते आ रहा संगठन हमारा मजबूत होता रहे, हमारा राजपूत समाज आगे की ओर बढ़ता रहे। हम चाहते हैं कि हमारा समाज आगे की ओर बढ़ता रहे।
ସୁଶୀଲ କୁମାର ଠାକୁର, ସଭାପତି ରାଜପୁତ ସମାଜ ବରଗଡ଼ର। ଆଜି ରାଜପୁତ ସମାଜ ବରଗଡ଼ ଆନୁକୂଲ୍ୟରେ ଯେନ୍ ଅନୁଷ୍ଠିତ ହେଉଛି ନୂଆଁଖାଇ ଭେଟଘାଟ ଓ ବନ୍ଧୁ ମିଲନ 2024, ଏଇଟା ଆମର ଜାତି ସମସ୍ତଙ୍କୁ ସଂଗଠିତ କରବାର୍ ଲାଗି ଉଦ୍ଦେଶ୍ୟରେ ଏଇଟା ଆମେ ପାଳନ କରୁଛୁଁ। ଆଉ ଆମ ସମାଜଟା କେନ୍ତାକରି ଆଗକେ ଯିବା, କେନ୍ତାକରି ସବେ ସଂଗଠିତ ହେଇକିରି ଆମେ ଆମର୍ ସମାଜକେ ଆଗକେ ନେମୁ, ଏଇଟା ଆମର୍ ମୂଳ ଉଦ୍ଦେଶ୍ୟ। ଆଉ ଆମର୍ କାର୍ଯ୍ୟକ୍ରମଟା ଆମେ ସକାଳ 9ଟାରୁ ଆମେ ଆମର ପୂଜା, ଆମର ଅଧିଷ୍ଠାତ୍ରୀ ଦେବୀ ପୂଜା ପାଠ କରିକରି ଆମର କାର୍ଯ୍ୟକ୍ରମ ଆରମ୍ଭ କଲୁ। ଆମର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆମର ବରଗଡ଼ ସାଂସଦ ଶ୍ରୀମାନ ପ୍ରଦୀପ କୁମାର ପୁରୋହିତ, ଆମର ସମାଜର ଉପଦେଷ୍ଟା ତଥା ପୂର୍ବତନ ସାଂସଦ ଶ୍ରୀମାନ ଡକ୍ଟର ପ୍ରଭାସ କୁମାର ସିଂ ସମ୍ମାନିତ ଅତିଥି ହେଇଥିଲେ। ଆଉ ଆମର ଏଇ ବରଗଡ଼ ଜିଲ୍ଲାର ପ୍ରତ୍ୟେକ ଅଞ୍ଚଳରୁ ଆମର ସବୁ ସମାଜର ବ୍ୟକ୍ତିବିଶେଷ ତଥା ମା ଭଉଣୀମାନେ ଯୋଗଦାନ କରିଛନ୍। ତାର ସାଙ୍ଗେ ସାଙ୍ଗେ ଆମର ପଡ଼ୋଶୀ ଜିଲ୍ଲା ଯଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡିରୁ ବି ଆସିକିରି ଆମର ଏଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍। ତାର୍ ସାଙ୍ଗେ ସାଙ୍ଗେ ଆମର ସମାଜ ବାବଦ ଥି ଆମର ଯେନ୍ ଅତିଥିମାନେ ତାଙ୍କର ବକ୍ତବ୍ୟ ଦେଇଛନ୍। ସମାଜର ଅଗ୍ରଗତି ଲାଗି ସେ ତାଙ୍କର ସୁଚିନ୍ତିତ ମତାମତ ବି ଦେଇଛନ୍। ତାର୍ ସାଙ୍ଗେ ସାଙ୍ଗେ ସାଂସ୍କୃତିକ ପ୍ରୋଗ୍ରାମ ମାନେ ବି ହେଇଛେ। ଆଉ ସବୁ କୁନି କୁନି ଝିଅମାନେ ଆମର ସମ୍ବଲପୁରୀ ନୃତ୍ୟ ହଉ, ଅନେକ ତାଙ୍କର ନୃତ୍ୟ ଗୀତ ପରିବେଷଣ କରିକରି ଆମର ଇ ଆୟୋଜନକେ ସଫଳ କରିଛନ୍। ଆଉ ଇଥିର୍ ଲାଗି ସମସ୍ତଙ୍କୁ ଧନ୍ୟବାଦ ଦେମି। ଆଉ ଇ ସମାଜର ଯେତ୍କି ମୋର ସହଯୋଗୀ ଅଛନ୍, ମୋର ଯେତ୍କି ଗଭର୍ଣ୍ଣିଂ ବଡ଼ିର, ତାରପରେ ଆମର ଉପଦେଷ୍ଟା ମଣ୍ଡଳୀ, ପ୍ରତ୍ୟେକ ସଦସ୍ୟଙ୍କର ସହଯୋଗରେ ସଫଳ ହେଇପାରିଛେ, ସେଥିର୍ଲାଗି ସମସ୍ତଙ୍କୁ ମୋର କୃତଜ୍ଞତା। ଆଉ ଏନ୍ତା ସବୁଦିନ ଆଗକେ ଏନ୍ତା ହେଇକିରି ଆମେ କେନ୍ତାକରି ସଂଗଠିତ ହେଇପାରମୁ, କେନ୍ତାକରି ଆଗକେ ଯିମୁ, ଆମ ସମାଜ କେନ୍ତାକରି ସୁଦୃଢ଼ ହେବା, ସେ ଦିଗରେ ଆମେ ଚେଷ୍ଟା କରମୁ ବୋଲି ଆୟୋଜନ କରିକରି ସମସ୍ତଙ୍କର ଆମେ ବିଶ୍ୱାସ ଭାଜନ ହେଇକିରି ସମସ୍ତଙ୍କୁ ଅନୁରୋଧ କରୁଛୁ।
ଚଢ଼ିଗଲେ ରାତି ଝୁମରା ନାଇଁ ଲାଗେ, ମୋରେ ରାତି ଝୁମରା ନାଇଁ ଲାଗେ। ଲୁକି ଲୁକି କଲେ କଲେ ଦୁଇ ଆଖି ମିଶିଗଲେ, ହାୟ ରାତି ଝୁମରା ନାଇଁ ଲାଗେ, ମୋରେ ରାତି ଝୁମରା ନାଇଁ ଲାଗେ। ଝଲମଲ ଦିଶୁ ଯେନ୍ତା ଫୁଲ କମଲ, ରୂପ ଝଲମଲ ଦିଶୁ ଯେନ୍ତା ଫୁଲ କମଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର ବେଲରେ ମା ସମଲେଇ, ମୋର ମା ସମଲେଇ, କୃପା କର କୃପାମୟୀ ମା। ମା ସମଲେଇ, ମୋର ମା ସମଲେଇ, କୃପା କର କୃପାମୟୀ ମା। ମା ଗୋ ସ୍ନେହି ମା ଗୋ ଗେହ୍ଲେଇ ମା ଗୋ, ତୁଇ ଗୋ ଶକ୍ତି ସ୍ୱରୂପା, ତୁଇ ଗୋ ଜଗତର ମାତା, ସମଲେଇ ମା ଗୋ, ତୋର ଭାବର ଡାଲେ ଛତର ତଲେ ରଖବୁ ମତେ ମାତା ଗୋ। ମା ସମଲେଇ, ମୋର ମା ସମଲେଇ, ମା ସମଲେଇ, ମୋର ମା ସମଲେଇ, କୃପା କର କୃପାମୟୀ ମା।
ଅଲିସା ଫେନ୍ସି, ଥାନା ଛକ, ବରଗଡ଼। ଇନୁ ସବୁ ପ୍ରକାରର ଚୁଡ଼ି, ଫେନ୍ସି ଜୁଏଲାରୀ, କସ୍ମେଟିକ ସାମାନ, ଛୁଆକର ଖେଲନା, ଛତା ସାଙ୍ଗେ ଆଉ ବି ବହୁତ ପ୍ରକାରର ଜିନିଷ ଡିସକାଉଣ୍ଟ ରେଟ୍ରେ ମିଲୁଛେ।